ଭୁବନେଶ୍ୱରରେ ଅବସ୍ଥିତ ସତ୍ୟ ବିହାର ସାହିତ୍ୟ ସଂସଦର ପ୍ରଥମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ଡକ୍ଟର ଅଭୟ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବରେ କବୟିତ୍ରୀ ମଧୁସ୍ମିତା ସ୍ୱାଇଁ ଓ ସସ୍ମିତା ହୋତାଙ୍କ ସଂଯୋଜନାରେ ଅନୁଷ୍ଠିତ କବିତା ପାଠୋତ୍ସବରେ କବି ସର୍ବଶ୍ରୀ ଅଲେଖ ପଟ୍ଟନାୟକ, ମାଳତୀ ପଣ୍ଡା, ବିଶ୍ୱରଞ୍ଜନ ପଟ୍ଟନାୟକ, ମନୋରମା ଦାସ ତ୍ରିପାଠୀ, ଦୀପ୍ତି ପାଣିଗ୍ରାହୀ, ଜୟନ୍ତୀ ରାଉତରାୟ, ସୁଶୀଲ ପଟ୍ଟନାୟକ, ମଧୁସ୍ମିତା ସ୍ୱାଇଁ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ରଶ୍ମି ସାମଲ, ସସ୍ମିତା ହୋତା, କ୍ଷଣପ୍ରଭା ମହାନ୍ତି ଓ କାହ୍ନୁଚରଣ ପାଣିଗ୍ରାହୀ ପ୍ରମୁଖ ସେମାନଙ୍କର କବିତା ଆବୃତ୍ତି କରିଥିଲେ। ଶେଷ ଅଧିବେଶନରେ ପ୍ରତିଭା ସମ୍ବର୍ଦ୍ଧନାରେ ସମ୍ମାନୀୟ ଅତିଥି ଡକ୍ଟର ମିହିର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ କବୟିତ୍ରୀ ଜୟନ୍ତୀ ରାଉତରାୟଙ୍କ କବିତା ସଂକଳନ ଓ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀଙ୍କ ନବକାକଳିର ରଥ ସଂସ୍କରଣକୁ ମୁଖ୍ୟ ଅତିଥି ପ୍ରଖ୍ୟାତ ଶିକ୍ଷାବିତ୍ ପ୍ରଫେସର ଡକ୍ଟର ହରିହର କାନୁନଗୋ, ସମ୍ମାନୀୟ ଅତିଥି ଡକ୍ଟର ମିହିର ପଟ୍ଟନାୟକ, ଗୌରପ୍ରିୟା ଦାସ, ସଂସଦର ସଭାପତି ଡକ୍ଟର ଅଭୟ ନାୟକ, ସମ୍ପାଦକ କାହ୍ନୁ ପାଣିଗ୍ରାହୀ, ଉପସଭାପତି ରବି ସ୍ୱାଇଁ ପ୍ରମୁଖ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଡକ୍ଟର ହରିହର କାନୁନଗୋ ପ୍ରଭୁ ଜଗନ୍ନାଥଙ୍କ ଲୀଳାଖେଳା ଉପରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଷଣପ୍ରଭା ମହାନ୍ତିଙ୍କ ଉପସ୍ଥାପନା ବେଶ୍ ମନୋମୁଗ୍ଧକର ଥିଲା।